ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ OTETର ପେପର 1ରେ ଆସୁଥିବା ସିଲାବସ୍ ବିଷୟରେ ଆଲୋଚନା କରିବା। ସିଲାବସ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତା'ର ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମରୁ କହିଦେଉଛି ଯେ 2025 ଯେଉଁ OTET ପରୀକ୍ଷା ହେଇଥିଲା, ତାର ଯାହା ସିଲାବସ୍ ଯାହା ଥିଲା ଏବେ ତାହା ସମାନ ରହିଛି। ଯଦି ଆପଣ ଏ ଭିଡ଼ିଓଟିକୁ ପୂର୍ବରୁ ଦେଖିଛନ୍ତି, ଆପଣ ସ୍କିପ୍ କରିପାରିବେ। ଯଦି ଆପଣ ନୂଆ ଅଛନ୍ତି, ତେଣୁ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କ ମନରେ ତଥାପି କୌଣସି ଡାଉଟ୍ ରହିଛି, ତେବେ ଦେଖିପାରିବେ। ପ୍ରଥମ କଥା ହେଲା, ପାଠ ପଢ଼ିବା ପୂର୍ବରୁ ପାଠରେ ଥିବା ସିଲାବସ୍କୁ ବୁଝିବାକୁ ପଡ଼ିବ। ତେଣୁ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବା ପୂର୍ବରୁ ସିଲାବସ୍ରେ କ'ଣ ଅଛି ତା ଥରୋଲି ଜାଣିବାକୁ ପଡ଼ିବ। ଯଦି ଆମେ ଭଲସେ ନ ଜାଣିବା ସିଲାବସ୍ କ'ଣ ଅଛି, ତେଣୁ ଆମେ ଦିଶାହୀନ ହେଇଯିବା। କେଉଁ ୱେରେ ଯିବା କଥା, କେଉଁ ଡିରେକ୍ସନରେ ଯିବା କଥା ଆମେ ଜାଣିପାରିବା ନାହିଁ। ତେଣୁ ସିଲାବସ୍ ଷ୍ଟ୍ରକ୍ଚର ଆଜି ଆମେ ଯେଉଁ ପେପର 1 ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା, ତାର ପାଞ୍ଚଟି ସେକ୍ସନ୍ ଥାଏ। କ'ଣ ସେକ୍ସନ୍? ଗୋଟେ ହେଲା CDP section, child development and pedagogy, 30ଟି ପ୍ରଶ୍ନ ଆସେ, 30 ମାର୍କର ଥାଏ। ତାପରେ ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ 1 ଆମର ସାଧାରଣତଃ ସମସ୍ତଙ୍କର ଓଡ଼ିଆ ଥାଏ, କିଏ ଯଦି ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ଭିତରେ ଯଦି କିଛି ରଖିଥିବେ, ସେଥିରୁ ବି 30ଟି କୋଶ୍ଚିନ୍, 30 ମାର୍କ। ଲାଙ୍ଗୁଏଜ୍ 2 ଇଂଲିଶରେ 30ଟି କୋଶ୍ଚିନ୍, 30 ମାର୍କ। ମ୍ୟାଥମେଟିକ୍ସରେ 30ଟି କୋଶ୍ଚିନ୍, 30 ମାର୍କ ଏବଂ ଏନଭାରମେଣ୍ଟାଲ ସାଇନ୍ସରେ 30ଟି କୋଶ୍ଚିନ୍, 30 ମାର୍କ। ମାନେ 150ଟି କୋଶ୍ଚିନ୍ ଆସିବ, 150 ମାର୍କର ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ ଆଉ 150 ମିନିଟ୍ରେ, ମାନେ ପର୍ କୋଶ୍ଚିନ୍ କି 1 ମିନିଟ୍ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କୁ ସବୁଠୁ ପ୍ରଥମେ ଜାଣିବାକୁ ପଡ଼ିବ ଟାଇମ୍ ମ୍ୟାନେଜମେଣ୍ଟ। ଏଇ ଜିନିଷଟି ଆପଣଙ୍କୁ ପେପର 1 ପ୍ରଥମେ ଯଦି ଆପଣ ଉଭୟ ପେପରର ପରୀକ୍ଷା ଦେଉଥିବେ କିମ୍ବା ଯଦି ପ୍ରଥମ ଥର ପାଇଁ ପରୀକ୍ଷା ଦେଉଥିବେ, ତେଣୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ହଇରାଣ କରିବ। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ କିଭଳି ଭାବରେ କରିବା, ସେ ବିଷୟରେ ପରବର୍ତ୍ତୀ କେବେ ଆଲୋଚନା କରିବା। ବର୍ତ୍ତମାନ ଆମେ ଷ୍ଟ୍ରକ୍ଚରକୁ ଦେଖିବା। ଯେଉଁ CDPରେ 30ଟି କୋଶ୍ଚିନ୍ ତ ସେ ଡାଇରେକ୍ଟ ପଳେଇ ଆସିବ, କିନ୍ତୁ ଯେଉଁ ଲାଙ୍ଗୁଏଜ୍ 1 ଆଉ 2 ଓଡ଼ିଆ, ଇଂଲିଶ ଏବଂ ମ୍ୟାଥମେଟିକ୍ସ, ଏନଭାରମେଣ୍ଟାଲ ସାଇନ୍ସରୁ 20ଟି କୋଶ୍ଚିନ୍ କଣ୍ଟେଣ୍ଟରୁ ଆସିବ ଏବଂ 10ଟି କୋଶ୍ଚିନ୍ କଣ୍ଟେଣ୍ଟ ବେସ୍ଡ ପେଡାଗୋଜିରୁ ଆସିବ। ବୁଝିହେଲା? କ'ଣ କେମିତି ଆସିବ ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଇଛି, ସେ କହିସାରିଛି 150ଟା କୋଶ୍ଚିନ୍ ଆସିବ, 150 ମିନିଟ୍, 150 ମାର୍କ ହେଲା ଏବଂ ମଲ୍ଟିପୁଲ୍ ଚଏସ୍ MCQ ଆପଣଙ୍କର ରହିବ। ଆଉ ଗୋଟେ ଜିନିଷ ସେ ଏଇଠି କହିଛି ଯେ ଆପଣ ଯଦି ପେପର 1 ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍ ମାନେ ଅପ୍ ଟୁ 10th level ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ରହିଛି, ଯେତିକି ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ରହିଛି, ମାନେ ଲେବୁଲ୍ ଆପଣଙ୍କର 10th ପର୍ଯ୍ୟନ୍ତ ଆସିବ। ଯଦି ଆପଣଙ୍କର ପେପର 2 ପାଇଁ ପ୍ରିପାରେସନ୍ କରୁଛନ୍ତି, ହାୟର ସେକେଣ୍ଡାରୀ ଆଉ ବା +2 ଷ୍ଟେଜ୍ ପର୍ଯ୍ୟନ୍ତ ପ୍ରଶ୍ନ ଆସିବ। ହେଲା? ତେଣୁ ଆମେ ଆଜି ଯେହେତୁ ପେପର 1 ବିଷୟରେ ଆଲୋଚନା କରୁଛନ୍ତି, ଆପଣ ମାଇଣ୍ଡରେ ରଖିବେ ଯେ ଅପ୍ ଟୁ 10th ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟେଣ୍ଟ ପ୍ରିପାରେସନ୍ ହେବାର ଅଛି। ବୁଝିହେଲା? ତାପରେ କ୍ୱାଲିଫାଇଂ ମାର୍କ କଥା ଯଦି ଆମେ ଦେଖିବା, ସେ କହିଲା 60% ଆପଣଙ୍କୁ ଏଇ ଯେଉଁ OTET ରହିଛି, ପାସ୍ ହେବା ପାଇଁ ଆପଣଙ୍କୁ ଟୋଟାଲ୍ ମାର୍କର 60%, ମାନେ 150 ମାର୍କରୁ ଆପଣଙ୍କୁ 90 ମାର୍କ ରଖିବାକୁ ପଡ଼ିବ ଯଦି ଆପଣ UR କାଟାଗୋରୀରେ ଅଛନ୍ତି। ହେଲା? ଯଦି ଆପଣ UR କାଟାଗୋରୀରେ ଅଛନ୍ତି, ଆପଣଙ୍କୁ 150 ମାର୍କରୁ 90 ମାର୍କ ରଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣ SC, ST, SEBC, physically handicapped ଅଛନ୍ତି, ତେବେ ଆପଣଙ୍କୁ 50%, ମାନେ 150 ମାର୍କରୁ ଆପଣଙ୍କୁ 75 ରଖିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି, ବହୁତ ତୀବ୍ର ଗତିରେ ଭାଇରାଲ୍ ହେଉଛି ଯେ 90 ନଥିଲେ ଆପଣଙ୍କୁ ଚାକିରି ମିଳିବନି। ତେଣୁ ଏଇ 75 କଥାକୁ ଭୁଲି ଯାଆନ୍ତୁ। ଆପଣ ଏଇ ଯେଉଁ 60%, 90 ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣଙ୍କର 75 କ୍ୱାଲିଫାଏ ହେଇଯିବ। କିନ୍ତୁ ସରକାରର ଯେଉଁ ଆଭିମୁଖ୍ୟ ରହୁଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ନୂଆ ନୂଆ ରୂପ ରହୁଛି, ତେଣୁ ତାକୁ ଯଦି ଦୃଷ୍ଟିରେ ରଖିବା, 90ଟା ଆମ ପାଇଁ ସେଫ୍ ସ୍କୋର ରହିବ। ତେଣୁ 60% ରଖିବାକୁ ଚେଷ୍ଟା କରନ୍ତୁ। ହେଲା? ସେ କହିଲା ନା, the weightage of OTET scores in the recruitment process shall be decided by government for time to time. ସେ ଚାହିଁଲେ କମେଇ ପାରିବେ, ଚାହିଁଲେ ବି ବଢ଼େଇ ପାରିବେ। ତେଣୁ କାହିଁକି ମାଇଣ୍ଡରେ ରଖିବେ, 90ଠୁ ଅଧିକ ରଖିବାକୁ ଚେଷ୍ଟା କରିଦିଅନ୍ତୁ। ଆପଣ 90 ଟାର୍ଗେଟ୍ ରଖନ୍ତୁନି, ଟାର୍ଗେଟ୍ ରଖନ୍ତୁ 100। 100ରୁ ଅଧିକ ଆପଣ କିଭଳି ଭାବରେ ରଖିବେ, ସେ ରଖିବା ପାଇଁ ଆପଣଙ୍କୁ ସିଲାବସ୍ର ପାଟର୍ନଟି ବୁଝିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, 30 ମାର୍କର ଯେଉଁ ଆପଣଙ୍କର ଆସିବ CDP, child development ପେଡାଗୋଜିରେ, ଆପଣ ସେଥିରେ କ'ଣ କ'ଣ ପାଇବେ?
ଆମେ ଆମ ଚ୍ୟାନେଲ୍ ତ ହେଉଛି ପେଡ଼ାଗୋଜିର, ତେଣୁ CDP ଆଉ କଣ୍ଟେଣ୍ଟ ବେସ୍ଡ ପେଡ଼ାଗୋଜିରେ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା କଥା ଆପଣଙ୍କ ପାଖରେ ପହଞ୍ଚାଇବୁ, ଚେଷ୍ଟା କରିବୁ। ତେଣୁ ଆପଣ ସେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ଯେଉଁଠୁ ଆପଣଙ୍କୁ ଭଲ ଲାଗୁଛି ଆପଣ ବୁଝନ୍ତୁ, ପଢ଼ନ୍ତୁ। ଆପଣଙ୍କର ସଫଳତା ଆମର ସଫଳତା। ତେଣୁ ୟୁନିଟ୍ ପାଞ୍ଚଟି ୟୁନିଟ୍। ୟୁନିଟ୍ 1ରେ ଯଦି ଆପଣ ଦେଖିବେ, understanding child development during childhood, focus on children at primary level. ଯଦି ଆପଣ ପେପର 1 ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରାଇମେରୀ ଲେବୁଲର ଶିଶୁଙ୍କର ବିକାଶ ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ୟୁନିଟ୍ 1ରେ। ତାପରେ ସେଥିରେ ଯାହା ଯାହା ରହିଛି, କନସେପ୍ଟ ରହିଛି, ପ୍ରିନ୍ସିପଲ୍ ରହିଛି, ଷ୍ଟେଜେସ୍ ରହିଛି, ସେ ବିଷୟରେ ଭଲସେ ଆପଣ ଜାଣିପାରିବେ। ୟୁନିଟ୍ 2ରେ ଆପଣଙ୍କର କ'ଣ ରହିବ? Understanding learning process and learner, ଶିକ୍ଷଣ ପ୍ରକ୍ରିୟାକୁ ଆପଣ କିଭଳି ଭାବରେ ତାହା ଜାଣିପାରିବେ। କେଉଁଥିରେ? ୟୁନିଟ୍ 2ରେ। ମୁଁ ଡିଟେଲ୍ସ କ'ଣ ପାଇଁ କହୁନି, ଆପଣଙ୍କୁ ଆଉ କିଛି ସମୟ ଭିତରେ ଆପଣ ଜାଣିଯିବେ। ୟୁନିଟ୍ 3ରେ ଆପଣଙ୍କର concepts of inclusive education, understanding children with special needs, ମାନେ ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ, ଯିଏ ଟିକେ ସ୍ୱତନ୍ତ୍ର ଆବଶ୍ୟକତା, ମାନେ ଧ୍ୟାନ ଆବଶ୍ୟକତା କରୁଛନ୍ତି, ଯାହାକୁ ସ୍ୱତନ୍ତ୍ର ତଦାରଖର ବା ଜଗାରଖାର ଆବଶ୍ୟକତା ରହିଛି, ସେ ଶିଶୁମାନଙ୍କ ଉପରେ ଆପଣ ପଢ଼ିବେ। ତାପରେ ୟୁନିଟ୍ 4ରେ ଦେଖିବେ ଆପଣ ଆପ୍ରୋଚେସ୍ ଟୁ ଟିଚିଂ ଲର୍ଣ୍ଣିଂ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ବିଭିନ୍ନ ପନ୍ଥା ଓ ପଦ୍ଧତି ବିଷୟରେ ଆପଣ ପଢ଼ିବେ। କେଉଁଥିରେ? ୟୁନିଟ୍ 4ରେ। ୟୁନିଟ୍ 5ରେ ଆପଣ ଆସେସମେଣ୍ଟ ବା ମୂଲ୍ୟାୟନ ବିଷୟରେ ପଢ଼ିବେ। ଆପଣ ଭାବିଥିବେ, ଯେହେତୁ ଆମେ ଡିସ୍କସନ୍ କରୁଛନ୍ତି, ସିଲାବସ୍ ଡିଟେଲ୍ସ ତ କରିବା ଦରକାର। ଇଂଲିଶରେ ଆପଣଙ୍କ ମାଇଣ୍ଡ ଟେନସନ୍ ହେଇପାରେ, କ'ଣ ଦେଇଛି କ'ଣ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଟିକେ ଛୋଟ କରିଦେଉଛି ଏଇ ଜିନିଷଟିକୁ। ଦେଖନ୍ତୁ, ୟୁନିଟ୍ 1 ଆଉ ୟୁନିଟ୍ ଆଉ ଟିକେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ଆପଣ FC2 DLED CT ବା DLED ବହିର, ଓଡ଼ିଶା ସିଟିର FC2 ବହିର ତିନିଟା ୟୁନିଟ୍ ଅଛି। ପ୍ରଥମ ବିଷୟଟା ହେଲା ପ୍ରଥମ ୟୁନିଟ୍, ସେକେଣ୍ଡ ବିଷୟଟା ହେଲା ସେକେଣ୍ଡ ୟୁନିଟ୍, ଫୋର୍ଥ ବିଷୟଟା ହେଲା ୟାର ଥାର୍ଡ଼ ୟୁନିଟ୍। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ବିଷୟଟିକୁ ଆପଣ ପଢ଼ିଦେଲେ ଏଇ ତିନିଟା ୟୁନିଟ୍ ଆପଣଙ୍କର ହେଇଯିବ। ବୁଝିହେଲା ନା ନାହିଁ? FC2, ଆପଣଙ୍କର FC2 ବହି ଯେଉଁ ଅଛି, ଶିକ୍ଷାର୍ଥୀକୁ ବୁଝିବା, ସେ ବହିଟି ଆପଣ ଯଦି ପଢ଼ିଦେବେ, ଆପଣଙ୍କର ଏଇ ତିନିଟା ୟୁନିଟ୍ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତେଣୁ ପ୍ରଥମେ ସେଇଠି ପଢ଼ିକି ଆସିକି ତାପରେ ସିଲାବସ୍ ଦେଖନ୍ତୁ। ବୁଝେଇଦେଲି। ନେକ୍ସଟ ରହିଲା ୟୁନିଟ୍ 4 ଆଉ ୟୁନିଟ୍ 5। ୟୁନିଟ୍ 4 ଆଉ ୟୁନିଟ୍ 5 ଆପଣ କେଉଁଠି ଦେଖିବେ? ୟୁନିଟ୍ 4 ଆଉ ୟୁନିଟ୍ 5 ପାଇଁ ଆପଣ FC4 ବହି, ଏଠି ଲେଖିଦେଉଛି, FC4 ବହି ଆପଣଙ୍କର ଯଦି FC4ରେ ଦେଖିବେ, approaches to teaching learning second chapter ଏବଂ ଥାର୍ଡ଼ ଚାପ୍ଟର ଏବଂ ଲାଷ୍ଟ ଚାପ୍ଟର, ସେକେଣ୍ଡ, ଥାର୍ଡ଼ ଆଉ ଫିଫ୍ଥ, ଏଇ ତିନିଟା ଯଦି ଆପଣ ପଢ଼ିଦେବେ, ୟୁନିଟ୍ 4 ଆଉ 5 ଆପଣଙ୍କର ପେଡ଼ାଗୋଜିରେ ହେଇଯିବ। ହେଲା? ଏଥିରେ ଆପଣଙ୍କର କ'ଣ ଅଛି? ଆପ୍ରୋଚେସ୍ ଅଛି ଆଉ ଆସେସମେଣ୍ଟ ଅଛି, ସେ ଦୁଇଟା ହେଇଯିବ। ଥରେ ସେଠୁ ପଢ଼ନ୍ତୁ, ତାପରେ ଆସିକି ସିଲାବସ୍ ଦେଖିଦେବେ, କହିବେ ଉପଯୋଗୀ ହେଲା ନା ନାହିଁ। ହେଲା? ତାପରେ ଯଦି ଆମେ ଦେଖିବା ଓଡ଼ିଆ ବିଷୟରେ, ଲାଙ୍ଗୁଏଜ୍ 1 ଓଡ଼ିଆ ବିଷୟରେ କ'ଣ ସିଲାବସ୍ ରହିଛି, ସେମ୍ ଜିନିଷ ମୁଁ କହିବି। ଓଡ଼ିଆ ବହି ଯେଉଁ ଅଛି ସିଟି ବହିରେ, ତାକୁ ଯଦି ଆପଣ ଭଲସେ ଦେଖିଦେବେ, ଆପଣଙ୍କର ଯେଉଁ ଏଇଠି ନାହିଁ ନା ୟୁନିଟ୍ 1 ଆଉ ୟୁନିଟ୍ 2। ୟୁନିଟ୍ 1ରେ କ'ଣ ଦେଇଛି? ଲର୍ଣ୍ଣିଂ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ଏ ଯେଉଁ ଏଲିମେଣ୍ଟାରୀ ଲେବୁଲରେ କ'ଣ ପାଇଁ ଆମର ଆବଶ୍ୟକତା ଅଛି, ତାର ଏମ୍ସ ଆଉ ପ୍ରିନ୍ସିପଲ୍ସ ସବୁ ଆପଣ ସେଇଥିରେ ପାଇଯିବେ। ବୁଝିଗଲା? ଏବଂ ଦ୍ୱିତୀୟ ୟୁନିଟ୍ରେ ଯେଉଁ ରହିଛି ଟିଚିଂ ରିଡ଼ିଂ ରାଇଟିଂ ସ୍କିଲ୍ସ, ସ୍ୱତନ୍ତ୍ର ଭାବରେ ବିଷୟରେ ସେ ଦେଇଛି। କେବେ ବହିଟାକୁ ଯଦି ଆପଣ ପଢ଼ିଥିବେ ଜାଣିଥିବେ, ଯଦି ପଢ଼ିନାହାନ୍ତି ଏବେ ଟିକେ ପଢ଼ିବା ଆରମ୍ଭ କରିଦିଅନ୍ତୁ। ହେଲା? ମୁଁ ଡିଟେଲ୍ସ ସେଇଥିପାଇଁ ଯାଉନି, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, କେବେ ନା କେବେ ଆପଣ ବି ଜାଣିଥିବେ, କିନ୍ତୁ କନଫ୍ୟୁଜନ୍ ହେବେ ଆପଣ ଇଂଲିଶ ଟର୍ମରେ। ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି କେଉଁଠି ଆପଣ ପଢ଼ିପାରିବେ। ହେଲା? ଯଦି ନ ଜାଣିପାରିବେ, ଅଲଗା ଗୋଟେ ଭିଡ଼ିଓ ବି ଆମେ ଆପଣଙ୍କ ପାଇଁ ଆଣିପାରିବୁ। ତାପରେ କଣ୍ଟେଣ୍ଟ ଆପଣ ଅପ୍ ଟୁ 10th level ପର୍ଯ୍ୟନ୍ତ ଯାହା ପଢ଼ିପାରିବେ। ହେଲା? ଏଠି କଣ୍ଟେଣ୍ଟରେ ଦେଇଦେଇଛି ୟୁନିଟ୍ 3ଟା ଆସେସମେଣ୍ଟଟା, ଏଇଟା ଏଇଥିରେ ରହିଯିବ। କଣ୍ଟେଣ୍ଟରେ ଆପଣ ଲାଙ୍ଗୁଏଜ୍ ଆଇଟମ୍ ରହିଛି, ପାର୍ଟ ଅଫ୍ ସ୍ପିଚ୍ ରହିଛି। ଦେଖନ୍ତୁ, ନାଉନ୍, ପ୍ରୋନାଉନ୍, ଭର୍ବ, ମାନେ ଆମର କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଯାହା ଅପ୍ ଟୁ 10th ପର୍ଯ୍ୟନ୍ତ ଯାହା ରହିଛି, ଆପଣଙ୍କୁ ସେ ତାହା ପଢ଼ିବାକୁ ପଡ଼ିବ। ଏବଂ ଦୁଇଟି ଅନସିନ୍ ପ୍ୟାସେଜ୍ ପଡ଼ିବ, ଦୁଇଟା ଲାଙ୍ଗୁଏଜ୍ କମ୍ପ୍ରେନ୍ସନ୍ରେ। ତେଣୁ ଓଡ଼ିଆରେ ଟେନସନ୍ ନେବାର ନାହିଁ, ହେଲା। ଓଡ଼ିଆ ପେଡ଼ାଗୋଜି ବି ବହୁତ ସହଜ। ବର୍ତ୍ତମାନ ଯଦି ଆମେ ଆଗକୁ ଯିବା, ଇଂଲିଶ ପେଡ଼ାଗୋଜି ଦେଖିବା। ଆପଣଙ୍କର ଇଂଲିଶ ବହି ଟିକେ କନଫ୍ୟୁଜିଂ ହେବ ସିଟି ବହିରେ। ଯଦି ଆପଣ ଚାହୁଁଛନ୍ତି ଅଧିକ ଇଏ କରିବା ପାଇଁ, ଆମେ ଆପଣଙ୍କୁ ସହାୟତା କରିପାରିବୁ। କିନ୍ତୁ ତଥାପି ଇଂଲିଶ ବହି ବେସିକ୍ ପାଇଁ ହେବ, କିନ୍ତୁ ମୁଁ ରେକମେଣ୍ଡ କରିବି କି ଇଂଲିଶ ବହି ବର୍ତ୍ତମାନ ନ ଦେଖିବାଟା ବେଟର୍ ହେଲା। ତେଣୁ ଆପଣ ଯଦି ୟୁଟ୍ୟୁବରେ ଅନ୍ୟାନ୍ୟ ସୋର୍ସ ମାଧ୍ୟମରେ ପାଉଛନ୍ତି, ୟୁଟ୍ୟୁବ୍ କ୍ଲାସ୍ କରିବାଟା ବେଟର୍ ହେବ ଇଂଲିଶ ପେଡ଼ାଗୋଜି ପାଇଁ। Learning English at the elementary level. ଯଦି ଆପଣଙ୍କ ପାଖରେ କୌଣସି ଗାଇଡ଼ ବି ଅଛି, ତାକୁ ଆପଣ ଫଲୋ କରିପାରିବେ, ବହୁତ ଉପାଦେୟ ହେବ। ତାପରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଆସିବ ୟୁନିଟ୍ 2ରେ ଏବଂ assessment skills, skills in learning English, assessment of English, ସବୁ ଜିନିଷ ସମାନ ଅଛି, କେବଳ ଟର୍ମର ଅଲଗା ରହୁଛି। ଏବଂ ଆପଣଙ୍କର କଣ୍ଟେଣ୍ଟରେ କ'ଣ ରହିବ? ସେଇ ଦୁଇଟା କମ୍ପ୍ରେନ୍ସନ୍ ଆସିବ, ଦୁଇଟା ଅନସିନ୍ ପ୍ୟାସେଜ୍ କମ୍ପ୍ରେନ୍ସନ୍ରେ, ତାକୁ ଆପଣ ଭଲସେ ବୁଝିକି କରିବାର ଅଛି। ଲାଙ୍ଗୁଏଜ୍ ଆଇଟମ୍ରେ ସେଇ ନାଉନ୍, ଆଡ଼ଭର୍ବ, ଭର୍ବ, ଟେନ୍ସ, ସମାନ ଜିନିଷ ଅପ୍ ଟୁ 10th level ପର୍ଯ୍ୟନ୍ତ। ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପେଡ଼ାଗୋଜିରେ ତିନିଟି ୟୁନିଟ୍ ରହୁଛି। ସେଇ ଯେଉଁ ତିନିଟି ୟୁନିଟ୍କି ଆମେ ଯଦି ଦେଖିବା, ଫାର୍ଷ୍ଟ ହେଲା mathematics education in schools, unit 2 ରହୁଛି methods and approaches of teaching, assessment in mathematics. English ବେଳେ କହିଲି ନା ଆପଣ ପଢ଼ିବେନି ଇଂଲିଶ ସିଟି ବହିର ଯେଉଁ ପେଡ଼ାଗୋଜି ରହିଛି, କିନ୍ତୁ ଏଥିରେ ଆପଣଙ୍କୁ କହିବି 100 ନୁହେଁ, 200% ପଢ଼ିବେ। ଯେଉଁ ପିସି ବହି ଅଛି, ପିସିର କେତେ ମନେ ପଡ଼ୁନି, PC 5 ବୋଧେ, I think PC 5 ଇଏ ରହୁଛି। ଯଦି ସେ ବହି ଆପଣଙ୍କର ଦେଖିବେ, ସବୁ ପୂର୍ବ ପରୀକ୍ଷାରେ ଯାହା ଯାହା କୋଶ୍ଚିନ୍ ଆସିଥିଲା ଏଇ ତିନିଟା ୟୁନିଟ୍ର, ସବୁ ତା ବହି ଭିତରେ ରହିଛି। କେବଳ ଆପଣ ଯଦି ମେଥଡ଼କୁ ଦେଖିବେ ନା, ଆପଣ ସେଥିରୁ ଦୁଇଟା କୋଶ୍ଚିନ୍ ପାଇଯିବେ। କନଫ୍ୟୁଜ୍ ହେବେ ନାହିଁ। ସେଠି ଲେଖିବାରେ ଟିକେ ହାର୍ଡ଼ ୱାର୍ଡ଼ ଅଛି, କଷ୍ଟ ଶବ୍ଦ ଅଛି, କଠିନ ଶବ୍ଦ ଅଛି, କିନ୍ତୁ ଆଉ କନଫ୍ୟୁଜ୍ ହେବାର ନାହିଁ। ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ, ହେଲା। ତେଣୁ ସେଇଥିରେ ବି ଆସେସମେଣ୍ଟ ଅଛି, ସେଇଥିରେ ବି ମେଥଡ଼୍ସ ଅଛି। ତେଣୁ 200%, 200% ଆପଣଙ୍କୁ ସେ ବହିଟିକି ଦେଖିବାକୁ ପଡ଼ିବ। ସେ ନ ଦେଖିଲେ ଆପଣଙ୍କର ହେବ ନାହିଁ। ଆଉ କଣ୍ଟେଣ୍ଟ ପାଇଁ କ'ଣ କରିବେ? ସେ ନମ୍ବର ସିଷ୍ଟମ୍ ହେଉ ବା ଅପରେସନ୍ ଇନ୍ ନମ୍ବର୍ସ ହେଉ, ମେଜରମେଣ୍ଟ ହେଉ ବା ସେପ୍ସ ଆଣ୍ଡ ସ୍ପାଟିଆଲ ରିଲେସନସିପ୍ ହେଉ, ଯାହା ବି ହେଉ, ସବୁ ଅପ୍ ଟୁ 10th level ପର୍ଯ୍ୟନ୍ତ, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପାଟର୍ନ ବି 10th level ପର୍ଯ୍ୟନ୍ତ ଆପଣ ଦେଖିଲେ ହେଇଯିବ। ଆଉ ରହିଲା ବର୍ତ୍ତମାନ ଆମର ଇଭିଏସ୍ ପେଡ଼ାଗୋଜି। ଯେଉଁ କ'ଣ ରହିଛି ଇଭିଏସ୍ ପେଡ଼ାଗୋଜିରେ? Concept, methods and approaches, evaluation. ସବୁଠି ଆସେସମେଣ୍ଟ ଲେଖିଲା, ଇଏ ଖାଲି ଇଭାଲୁଏସନ୍ ଲେଖିଲା, ଫରକ କିଛି ନାହିଁ। ସେଇ ସେମ୍ ଜିନିଷ କହିବି, କିନ୍ତୁ ଏଇଠି ଟିକେ ଅଲଗା ଜିନିଷ କହିବି ଆପଣଙ୍କୁ। ଯଦି ଆପଣ ସାଇନ୍ସ ବହିଟିର ପେଡ଼ାଗୋଜି ଦେଖିପାରିବେ ବି ଆହୁରି ବେଟର୍ ହେବ। ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏଇ ଦୁଇଟାର ଯଦି ଆପଣ ଦେଖିଦେବେ, ପେଡ଼ାଗୋଜି ଆପଣଙ୍କୁ ସହଜ ହେବ। ଆମେ ଯେଉଁ ଯେଉଁ ବିଷୟ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟକୁ ଆପଣଙ୍କୁ ପଢ଼ିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିମୁ। ଆପଣ ଭାବୁଥିବେ ଏଇ ଜିନିଷଟିକୁ ଆମେ ବାରମ୍ବାର ବାରମ୍ବାର କ'ଣ ପାଇଁ କହୁଛୁ? କ'ଣ ପାଇଁ ନା ଆପଣଙ୍କ ମାଇଣ୍ଡରେ ରହିବ ଯେ କୌଣସି ବି ବିଷୟ କଷ୍ଟ ନୁହେଁ। ବର୍ତ୍ତମାନ ତାପରେ କଣ୍ଟେଣ୍ଟ କ'ଣ ରହିଛି? କଣ୍ଟେଣ୍ଟ ରହିଛି governance, physical features of Odisha. ଇଏ ରହିଲା ପଲିଟିର, ଇଏ ପଲିଟିର ଗଲା, ଇଏ ଜୋଗ୍ରାଫିର ଆସିଲା, ଇଏ ହିଷ୍ଟ୍ରି ଆସିଲା। ଆଉ ତାପରେ ୟୁନିଟ୍ 4 ହେଲା ପଲିଟିର, ପଲିଟିକାଲ ସାଇନ୍ସର, ୟୁନିଟ୍ 5 ହେଲା ଜୋଗ୍ରାଫିର, ୟୁନିଟ୍ 6 ହେଲା ହିଷ୍ଟ୍ରିର ଏବଂ ୟୁନିଟ୍ 7 ହେଲା ଆମର ବାୟୋଲୋଜିର। ଆଉ ୟୁନିଟ୍ 9 ବି ବାୟୋଲୋଜିର ରହୁଛି, ସରି, ୟୁନିଟ୍ 7, 8। ୟୁନିଟ୍ 9 ହେଉଛି ଆମର ଫିଜିକାଲ ସାଇନ୍ସର। ଇଏ ବାୟୋ ସାଇନ୍ସର, ଇଏ ଫିଜିକାଲ ସାଇନ୍ସର। ତେଣୁ ଏତିକି ଥିଲା ଆପଣଙ୍କର ପେପର 1ର ଷ୍ଟ୍ରକ୍ଚର। ଏତିକି ବାଟ ଯଦି ଆପଣଙ୍କ ପହଞ୍ଚି ସାରିଛନ୍ତି, ଆପଣ ଦେଖୁଛନ୍ତି ଭିଡ଼ିଓଟି, ଗୋଟିଏ ଜିନିଷ ଆପଣଙ୍କୁ କହିବି, ମନରୁ ପ୍ରଥମେ ଟେନସନ୍କୁ ଦୂର କରନ୍ତୁ ଯେ କିଭଳି ଭାବରେ ହେବ। ଗୋଟେ ବହୁତ ବଢ଼ିଆ ଉଦାହରଣଟେ ଆପଣଙ୍କୁ ଦେବାକୁ ଚାହିଁବି। ଆପଣ ଗୋଟେ ୱେବ୍ ସିରିଜ୍ ଦେଖିଥିବେ କୋଟା ଫ୍ୟାକ୍ଟ୍ରି। କୋଟା ଫ୍ୟାକ୍ଟ୍ରିରେ ବୈଭବ ବୋଲି ଗୋଟେ ପିଲା ଥିଲା, ଥିଲା ନା ନାହିଁ? ସେ ପିଲା ସମସ୍ତଙ୍କଠୁ ଟ୍ୟାଲେଣ୍ଟେଡ଼ ଥିଲା, କିନ୍ତୁ ସିଏ ତା ମନରେ ଆଙ୍ଗଜାଇଟି ଏତେ ଥିଲା ଯେ ସେ ପରୀକ୍ଷା ହଲ୍କୁ ଯେତେବେଳେ ଯାଇକି ପହଞ୍ଚିଲା ନା, ରଙ୍ଗ ସେଣ୍ଟରରେ ପହଞ୍ଚି ଯାଇଥିଲା। ସମସ୍ତଙ୍କଠୁ ଟ୍ୟାଲେଣ୍ଟେଡ଼ ସିଏ ଥିଲା, ତଥାପି ସିଏ କ୍ୱାଲିଫାଏ କରିପାରିଲାନି। ଏମିତି ନୁହେଁ ଯେ ସେ କ୍ୱାଲିଫାଏ କେବେ କରିପାରିବନି, ଦେଖିବେ ପରବର୍ତ୍ତୀ ସିଜନରେ ସେ କ୍ୱାଲିଫାଏ କରିବ। କିନ୍ତୁ ତା ମନରେ କ'ଣ ଅଛି ଜାଣିଛ ନା? ଆଙ୍ଗଜାଇଟି, ଭୟ। ପ୍ରଥମେ ଆପଣଙ୍କୁ ଭୟ ମନରୁ ଦୂର କରିବାକୁ ପଡ଼ିବ।
ମୁଁ ମୋ ନିଜ ଅଭିଜ୍ଞତାକୁ ଯଦି କହିମି, ଯେତେବେଳେ ଆମେ ପ୍ରଥମ ଥର ପାଇଁ OTET ପରୀକ୍ଷା ଦେଇଥିଲୁ, ମନରେ ଭୟ ବହୁତ ଥିଲା। କିନ୍ତୁ ଯେତେ ଆପଣ କମ୍ ଭାବିବେ, ଭୟ ସେତେ ଆପଣଙ୍କର କମ୍ ଆସିବ। ନିଜ ଅଭିଜ୍ଞତାରୁ କହୁଛି, ଭୟ ହେଲେ ହିଁ ଆପଣ ମାନେ ଭୁଲ କରିବେ, ମିଷ୍ଟେକ୍ କରିବେ। OTET paper 1 ଯେତେବେଳେ ମୁଁ ଦେଇଥିଲି, ସେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ ହେଲାନି ଭୟ ଯୋଗୁଁ। କିନ୍ତୁ ପେପର୍ 2କୁ ସେଇ ଜିନିଷ ଯେତେବେଳେ ମୋର ନିଜକୁ ବୁଝେଇଦେଲି ନା ଭୟ କରିବାରେ କିଛି ନାହିଁ, ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, 15 ମିନିଟ୍ ବଳିଲା। ପେପର୍ 2 ବେଳକୁ 15 ମିନିଟ୍ ବଳିଲା, ପୁଣି ସ୍ଲୋରେ କରିକି, ଭଲସେ ସମୟ ଦେଇ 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 କରିକି। ତେଣୁ ନିଜ ମନରେ ଭୟକୁ ଦୂର କରନ୍ତୁ, ଆଙ୍ଗଜାଇଟିକି ଛାଡ଼ି ଦିଅନ୍ତୁ। ପ୍ରଥମ କଥା ହେଲା ସିଲାବସ୍କୁ ବୁଝନ୍ତୁ ଏବଂ ସିଲାବସ୍କୁ ବୁଝିବା ପରେ ଯାହା ପାଖରୁ ବି ଆପଣଙ୍କୁ ଭଲ ଲାଗୁଛି ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ସମୟ ନାହିଁ। ମୁଁ କେବଳ କହୁନି ଯେ ଆମ ଚ୍ୟାନେଲରୁ ପାଠ ପଢ଼ିବେ ବୋଲି। ମୋର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ମୁଁ ଯେଉଁ ଜିନିଷଟା ଫିଲ୍ କରିଛି, କେବେ ଅସୁବିଧାର ସମ୍ମୁଖୀନ ହୋଇଛି, ଯେଉଁ ଜିନିଷଟା ମୋତେ କେବେ ମିଳିନି, ସେ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚାଇବା ହେଲା। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ ଆଉ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।